ଓଡ଼ିଶା ସରକାର ବିକାଶର କଥା କହୁଥିବା ବେଳେ ବାସ୍ତବରେ ଭଣ୍ଡାରୀପୋଖରୀରୁ ତିନି ତିନି ଥର ନିର୍ବାଚିତ ହୋଇ ମଧ୍ୟ ବିଧାୟକ ଶ୍ରୀଯୁକ୍ତ ପ୍ରଫୁଲ୍ଲ ସାମଲ ଏବଂ ଭଦ୍ରକ ଜିଲ୍ଲାର ସାଂସଦ ଶ୍ରୀମତୀ ମଞ୍ଜୁଲତା ମଣ୍ଡଳ ଭଣ୍ଡାରୀପୋଖରୀର ଗୋଟେ ଆଖିଦୃଶିଆ ଉନ୍ନତି ତଥା ବିକାଶ କରିବାରେ ଅସମର୍ଥ ହୋଇଛନ୍ତି। ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀ ଦେଇ ଯାଇଥିବା ଜାତୀୟ ରାଜପଥ NH 16ର ଉଭୟ ପାର୍ଶ୍ୱର ବାଇପାସ୍ ରାସ୍ତା ଅସମ୍ପୂର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ଏହି ସମସ୍ୟା ନେଇ କାର୍ଯ୍ୟ କରୁଥିବା ସଂସ୍ଥା DBL ନାମ କମ୍ପାନୀ ଅଧୀନରେ ଥିବା ଉପରସ୍ଥ କର୍ମଚାରୀ ଅବଗତ କରାଇବା ସହ ସ୍ଥାନୀୟ ବିଧାୟକ ଓ ସାଂସଦଙ୍କୁ ଭଣ୍ଡାରୀପୋଖରୀବାସୀ ବାରମ୍ବାର ଜଣାଇଥିଲେ ମଧ୍ୟ କିଛି ସୁଫଳ ମିଳିପାରିନାହିଁ। NH 16 ଜାତୀୟ ରାଜପଥର ବାଇପାସ୍ ରାସ୍ତା ଅସମ୍ପୂର୍ଣ୍ଣ ଥିବା ହେତୁ ଜାତୀୟ ରାଜପଥଟି ମରଣଯନ୍ତା ପାଲଟିଛି। ପ୍ରତିଦିନ 23 ଗୋଟି ପଞ୍ଚାୟତର ଲୋକେ ଏହି ରାସ୍ତା ଦେଇ ଭଣ୍ଡାରୀପୋଖରୀ ସରକାରୀ ମେଡିକାଲ ଓ ମାର୍କେଟକୁ ଯାତାୟାତ କରିଥାନ୍ତି ଏବଂ ସ୍କୁଲ କଲେଜକୁ ପିଲାମାନଙ୍କର ଯାତାୟାତ କରିବାରେ ଅସୁବିଧା ଉପୁଜିବା ସହ ରାସ୍ତାରେ ଦୁର୍ଘଟଣା ପରେ ଦୁର୍ଘଟଣା ଘଟି ଚାଲିଛି। ଭଣ୍ଡାରୀପୋଖରୀର ବସ୍ଷ୍ଟପଟିଏ ହୋଇପାରିଲା ନାହିଁ। ଏଥି ନିମନ୍ତେ କୌଣସି ବସ୍ ଭଣ୍ଡାରୀପୋଖରୀରେ ଅଟକି ନଥିବାରେ ନଜର ଆସିଛି। ତେଣୁ କୋଉଠି ନା କୋଉଠି ସରକାର ଗମନାଗମନରେ ସୁବିଧା ଯୋଗାଇବାରେ ବିଫଳ ହୋଇଛନ୍ତି। ଏଥିଲାଗି ଭଣ୍ଡାରୀପୋଖରୀର ସାଧାରଣ ଲୋକଙ୍କୁ ବାଲେଶ୍ୱରରୁ ଭୁବନେଶ୍ୱର ଯାଉଥିବା ବସ୍ମାନଙ୍କରେ ଯାତାୟାତ କଲେ ଅଧିକ ଭଡ଼ା ଦେବାକୁ ପଡ଼ିଥାଏ। ଏଥିପ୍ରତି ଜିଲ୍ଲା ପ୍ରଶାସନ ପକ୍ଷରୁ ଧ୍ୟାନ ଦେବା ଲାଗି ବୁଦ୍ଧିଜୀବୀମାନେ ପ୍ରଶାସନକୁ ନିବେଦନ କରିଛନ୍ତି। ଭଣ୍ଡାରୀପୋଖରୀରୁ ରିପୋର୍ଟର ସୁଶାନ୍ତ କୁମାର ଦାସଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।